ସମସ୍ତିକା ବାପ ଘରୁ ଅଷ୍ଟମୀ ଆସୁଛି। ଆଉ ବାବୁ ପାଇଁ ଆସିନି।
ଓହୋ, ଆଉ ଆମର ତ ମାନେ ସେ କହୁଛି ଯେ ମାନେ ସମସ୍ତଙ୍କର ମାନେ ଘରୁ ମାନେ ବାପ ଘରୁ ମାନେ ଛୁଆ ପାଇଁ ଆସିଥାଏ, ଆଉ ମାନେ ଡ୍ରେସ୍ ଫ୍ରେସ୍ ଯାହା କିଛି ଆସିଥାଏ, ପିଠାପଣା ଆସିଥାଏ। ସବୁ ଆମର ଏଥିବା ପାଇଁ ଆସିନି। ଆସିନି କାରଣ ଫ୍ରେଣ୍ଡସ୍ ହେଉଛି ଆମର ତା ବାପା ଇଚ୍ଛା ବିରୋଧରେ, ମାନେ ତାଙ୍କ ଘର ଇଚ୍ଛା ବିରୋଧରେ ଆମର ତ ମ୍ୟାରେଜ୍ ହେଇଥିଲା, ତେଣୁ କରିକି ସେମାନେ କିଛି ଦେଇ ପଠେଇ ନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ସକାଳୁ ସକାଳୁ ଆମର ପିଠା ବନାଣିଆ। ଆଉ ସବୁ ବିରି ପିଠା ହେଉଛି, ଦେଖି ନିଅନ୍ତୁ। ବିରି ବି ଆମର ମିଶିଛି, କଳା କଳା ପୁରା ଦେଖାଯାଉଛି। ଆଉ ଏତିକି ପିଠା ଆମର ହେଇଛି ସବୁ, ମାନେ ବହୁତ ଗୁଡ଼ା ହେଇଛି, 15-20ଟା ପାଖାପାଖି ହେଇଯିବ। ଦେଖି ନିଅନ୍ତୁ, ପୁରା ତଳୁ କରିକି ଅଛି ହେଲା। ଆଉ ବିରି ପିଠା ଯେଉଁମାନେ ପଣୁଆ ଅଛନ୍ତି ଆଜି, ଯେମାନଙ୍କୁ ସାର୍ଟ ପ୍ୟାଣ୍ଟ ଡ୍ରେସ୍ ଫ୍ରେସ୍ ପିନ୍ଧିବେ ଘରର ବଡ଼ ଲୋକ, ସେମାନେ ଆଜି ଏଇ ପିଠା ଗୁଡ଼ା ଖାଇବେ। ଆଉ ଏଇଠି ଏତିକି ସାନ ଅଛି, ଆଉ ଗୋଟେ କି ଦୁଇଟା ହବ, ଦେଖି ନିଅନ୍ତୁ। ସେଟାକୁ ଦେଇକି ବର୍ତ୍ତମାନ ସେଇଠି ଦେଇକି ଚୁଲିରେ ବସେଇଦେଲା, ଆଉ ଦେଇକି ତେଲ ଟିକେ ଟିକେ ଦେଇଦେଲା। ଦେଖି ନିଅନ୍ତୁ କି ଟାଇପ୍ର କରୁଛି। ଆଗୁଆ ତେଲ ଦେଲାନି, ପରେ ଦେଇକି ପୁରା ପୁରା ତେଲ ଦେଇଦେଉଛି। ସେ ଦୋସା ଭଳିଆ କରୁଛି। ଫେର ଆଉ ଥରେ ତେଲ ଦେଲା।
କୁକୁଡ଼ା ମରାଯିବ ଆଜି।
ଇଏ ହେଲା ଛୋଟଲା ହେ କୁକୁଡ଼ା। ଏ ହେଲା ବହୁତ ଡିଷ୍ଟର୍ବ କରୁଥିଲା। ନିଆଁ ଫିଆଁ କିଛି ବାହାର କରବ ନାହିଁ, ଅଣ୍ଡା ଖାଇବ, ତାର ଢାକୁ ସିଏ ଖାଇବ। ତେଣୁ ୟାକୁ ଆଜି ଆମେ ଖାଇଦବା।
ମୁଚିଡ଼ି ସାରିଛ?
ହୁଁ।
ବୁଞ୍ଚ। ହୁଁ, କକ। ହୁଁ।
କିଏ କରବା?
ସେଇ ସାଇଡରେ କର, ସେଇ ସାଇଡ।
ଆଡ଼େ ଆସିପାରିବ ନା, ଝୋଡ଼ି ଝାଣ୍ଟି ହାଇଟ୍ରେ ଯା।
ସେଇଆଡ଼େ ଘୁରି କରିଛ। ଦେଖନ୍ତୁ, ଏଠି ଛଞ୍ଚ ଦିଆହେଇଛି ସବୁଆଡ଼େ ଆଜି ଅଷ୍ଟମୀ ବୋଲି। ସବୁପଟେ ଦେଖନ୍ତୁ, ଆଡ଼େ ବି ଛଞ୍ଚ ଦିଆହେଇଛି, ଗୋବର ଦିଆହେଇଛି, ଭିତର ପଟେ ବି ଗୋବର ଦିଆହେଇଛି। ଗୋବର ସବୁ ରୁମ୍ ଗୋବର ଦିଆହେଇଛି ଆଜି ଅଷ୍ଟମୀ ବୋଲି। ହଁ, ଇଆଡ଼େ କୁକୁଡ଼ାଟାକୁ ଛୁଲୁଛନ୍ତି ଦେଖନ୍ତୁ। ଛୁଲା ଚାଲିଛି ବର୍ତ୍ତମାନ। ବାବା, କିଛ କରୁଛ ଗୋ ଏବେଠୁ? ତିତି ତିତ କିଛ କରୁଛ? କୋକୋ। ହୁଁ। ଦାଦୁ କୋକୋ। ଆଲିଟା କିସ କର? ହୁଁ, ଦିଅ। ଦେଖନ୍ତୁ, ସେ ଲାଗି ପଡ଼ିଛି ଦେଖିବାରେ। ହାଇ କରିଦିଅ ନା ବାପା। ଏପଟେ ଏପଟେ। ଅଧା ଛୁଲା ସରିଗଲାନି। ବାପା, କ'ଣ କରୁଛୁ ସେଠି? ଆ କରୁଛୁ? ଆଉ ପ୍ୟାଣ୍ଟ ପିନ୍ଧିଛୁ ଯେ? ହଁ, ପ୍ୟାଣ୍ଟଟା ଖୋଲୁନୁ। ପୋକ। ଓହୋ, ଆ କରିବୁ ଯଦି ପ୍ୟାଣ୍ଟଟା ଖୋଲ। ହଁ, ଦେଖନ୍ତୁ, ପୁରା ଅଧା ଛୋଲା ସରିଲାଣି। ପ୍ୟାଣ୍ଟଟା ଖୋଲିଦେ। ଫାଇନାଲି ଆମର ଛୋଲା ସରିଗଲା, ଦେଖନ୍ତୁ। ଚାଲିଛି।
ଦେ ଦେ ଦେ, ପେଟ ପିନ୍ଧ କର ଦେ।
ହେଇଗଲା।
ଏବେ ଧୋଇତେ ନେବା। ଧୋଇବ?
ଧୋଇବି ଏକା ଟିକେ। କାଟତେ ପଡ଼ିବ ଏଠି ଟିକେ ତାର ଇହାଟା। ବସେଇଦବ ଯାଅ। ନା।
କୁଡାର ଏଇ ଜିନିଷଟା ବାହାର କରି ପକାଇଦେବା।
ଦୁନିଆ ଗୋଟେ ଚର୍ବି ତାର ଭର୍ତ୍ତି ହେଇଯାଇଛି।
ବହୁତ ବହୁତ ଦିନ କାଟ ନା।
ହୁଁ।
ବହୁତ ଆଣ୍ଡରା ଲାଗିବ ଖାଇତେ। ଦେଖତେ ବହୁତ ଟିକେ ଦେଖାଯାଉଛି।
ପାସବୁକ୍ ନାହିଁ, ଜବ୍ ଟାଇପ୍ର ଲୋକ।
ଏ ବାପା, ଅଦାରେ ଠିଆ ହେଇନି।
ଏଇନା ତ ହେଇଯିବ।
ହୁଁ, କହ କହ। ବର୍ତ୍ତମାନ କାଟା ଚାଲିଛି। ଆମର ନିଣ୍ଟୁ ବାବା ଦେଖୁଛି। ଏବେ ବାବା, କିସ ଦେଖୁଛୁ? କକ। କିସ କରୁଛନ୍ କକ? କାଟ। କାଟା ଚାଲିଛି। କିଏ କୋକୋ ଖାଇବ ବାପା?
ବାବୁ।
ବାବୁ ଖାଇବ? ଓହୋ।
ତ ଫ୍ରେଣ୍ଡସ୍, ଆଉ ଭୋକ ତ ପ୍ରବଳ ଲାଗୁଛି, କିସ କରିବା ଆଉ। ଗାଧେଇ ନ ଆସିଲେ ତ ଆଜି କିଛି ଖାଇବା ପାଇଁ ବି ଦେବେନି। ତ ତେଣୁ କରିକି ମୁଁ ତ ଗାଧା ପାଧା କରିନି। ସେପଟେ ସବୁ ଦୋକାନରେ ସବୁ ଛଙ୍କାଛୁଙ୍କି ଜିନିଷ କରୁଥିଲେ, ଆଉ ଦୋକାନରେ ତ ଛଙ୍କାଛୁଙ୍କି ସରିଗଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗାଧେଇତେ। ଆଉ ଗୋଟେ ଗାମୁଛାଟା ଅଛି, ସେଟାରେ ବାବୁ ଆମର ସିଙ୍ଘାଣି, ମାନେ ଥଣ୍ଡାରେ ତାର ବହୁତ ସିଙ୍ଘାଣି କରିଛି। ତ ସିଙ୍ଘାଣି ପୁଛି ପୁଛିକି ସେ ଗାମୁଛାଟା ପୁରା ହାଲତ ଖରାପ ହେଇଯାଇଛି। ସୋ ଚାଲନ୍ତୁ ସେ ଗାମୁଛାଟାକୁ ନେଇ ଆସିବା, ଆଉ ସେଇଟା ପୁରା ଟିକେ ଭିଜେଇ ଦେବା, କାଚାକୁଚି ଟିକେ କରିବା। ଆଉ ଟିକେ ସାବୁନ ଫାବୁନ ମାଖିକି ଗାଧେଇବା ସକାଳୁ। ଆଉ ଚାଲନ୍ତୁ ଯାଇକି ଆମର ସେ ଗାମୁଛାଟାକୁ ଆଗ ନେଇ ଆସିବା, ତାପରେ ଯିବା ଗାଧେଇତେ। ଆଉ ବାବୁ ବି ତ ଗାଧେଇବ। ତ ସେ ଗାମୁଛା ଗୁଡ଼ା ଆମର ରୁମ୍ ଭିତରେ ଥିଲା। ତ ଏଇଟା ହେଉଛି ସେ ଗାମୁଛାଟା ଆମର ହେଲା। ଏ ଗାମୁଛାର ହାଲତ କିଛି ନାହିଁ, ମାନେ ପୁରା ଖରାପ ହାଲତ, ସେ ଗାଡ଼ି ପୁଛି ପୁଛିକିନା। ଆଉ ତେଲ ସାବୁନ ଟିକେ ନେଇ ନେବା ଆଜି, ଟିକେ ତେଲ ଭଲସେ ଟିକେ ଗାଧେଇବା। ସାବୁନ ତ ଏଇଠି ଅଛି ଆମର, ଆଉ ତେଲ କୁଆଡ଼େ ଗଲା? ଅଛି ନା ନାଇଁ ଜଣା ହିଁ ପଡ଼ୁନି କିଛି ଅଛି ନା ନାହିଁ ବୋଲି। ସରିଯାଇଛି ବୋଧେ। ଆଉ ନହେଲେ ବି ନଡ଼ିଆ ତେଲଟା ନା ସେଟା, ଆଉ ଥଣ୍ଡା ଦିନ ତ ନଡ଼ିଆ ତେଲ ଅବସ୍ଥା କି ହେଉଥିବ ଜାଣିବ ତ। ସବୁ ମାନେ ପୁରା ଇଏ ଥଣ୍ଡାରେ ପୁରା ଇଏ ହେଇଯାଇ, ଆଉ କିସ ଭିତରେ ମାନେ ତରଳି ତ ନାହିଁ, କାଠ ଭଳିଆ ହେଇଯାଏ, ଆଉ ମାନେ ପୁରା ଜମିଯାଏ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ମାନେ ପୋଖରୀକୁ। ପୋଖରୀରେ ତ ସବୁଦିନ ଗାଧା ହୁଏ। ସୋ ଚାଲ ଯିବା ପୋଖରୀକୁ ଗାଧୋଇବା ପାଇଁ। ରହିଲା ତେଲ ସାବୁନ, ତେଲ ତ ନାହିଁ, ଖାଲି ସାବୁନଟା। ଆଉ ଏଟା ଘଷିବା ପାଇଁ ସେ ଜାଲି ଟାଇପ୍ର ଏଟା। ସୋ ଯେତେ ଶୀଘ୍ର ଗାଧୋଇବା ସେତେ ଶୀଘ୍ର ଆମର ପଣୁଆଟା ମାନବା। ଆଉ ଆଜି ଘର ଲୋକର ମାନେ ଘରର ମୁଁ ବଡ଼ ପୁଅ, ଆଉ ବାପା ତ ସାନ, ମୋ ପିଇସି ଗୋଟେ ଅଛି ବଡ଼, ତ ତାକୁ ମନେଇବା ପାଇଁ ଯାଏନି। ଆଉ ତା ଘର ତ ସେମାନେ ମାନୁନଥିଲେ, ଆଉ ନହେଲେ ମାମୁଁ ଘରୁ ମନେଇବା ପାଇଁ ଆସନ୍ତି ବାପ ଘରୁ ମାନେ। ଆଉ ତ ମୁଁ ମାନିବି, ଆଉ ମୋ ରୀତିକା ବି ମାନବ, ସେ ବି ବଡ଼। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ଗାଧୋଇବା ପାଇଁ, ଏ ପୋଖରୀ ଅଛି ପାଖରେ। ଆଉ ଗତକାଲି ଆମର ଜେଜେମା ଏଇଠି ଦେଖିନିଅନ୍ତୁ ଗୋଟେ ଖମ୍ବଆଳୁଟା, ଏଇଟା ଦେଖିନିଅନ୍ତୁ, ଦେଖାଯାଉଛି କି ଦେଖାଯାଉନି। ସୋ ଏଇ ଖମ୍ବଆଳୁଟା ଖୋଳୁଥିଲା, ମାନେ ବାହାର ମାନେ ତାଡ଼ୁଥିଲା, ମାନେ ଖାଇବା ବୋଲିକି ବାହାର ହେଉଥିଲା, ତ ବାହାରି ପାରିଲାନି। ଆଉ ଜେଜେମା ବୁଢ଼ୀ ଲୋକଟା, ଆଉ କିସ କର, ମୋତେ ବି ଡାକିଲାନି ସେ ହେଲା, ନହେଲେ ମୋତେ ଡାକିଥିଲେ ମୁଁ ଖୋଳି ଦେଇଥାନ୍ତି। ଆଉ ମାନେ ଏଇଠୁ ମାନେ ଖଣ୍ଡି ଯାଇଛି ପୁରା, ଯେତିକିଟା ମାନେ ଏତିକିରୁ ପୁରା ଉଚ୍ଚାରୁ ପୁରା ଖୋଳି ଖୋଳିକି ମାନେ ଫୁଟା କାନ୍ଦର ଖୋଳିଛି, ଆଉ ତ ଖୋଳି ପାରୁନି। ତେଣୁ କରିକି ଯେତିକିଟା ପାରିଲା ସେ ସେତିକିଟା ନେଇକି ପଳେଇଛି। ମୋତେ ବି କହିଥିଲା ମୁଁ ଖୋଳି ଦେଇଥାନ୍ତି। ତ ଯାଅ, ଆଉ ଦିନ ଦେଖିବା ଖୋଳିଦେବା। ସବୁ ବର୍ତ୍ତମାନ ଚାଲନ୍ତୁ ଆଗରେ ମାନେ ଗାଧେଇ ଦେଇକି ଆମ ନୂଆ ସାର୍ଟ ପ୍ୟାଣ୍ଟ କଥା ପିଠା ଖାଇବା। ତ ଭୋକ ପ୍ରବଳ ଲାଗୁଛି, ଖାଇନି କିଛି।
ସୋ ଚାଲ, ଇଏ ରହିଲା ଆମ ପୋଖରୀ। ଆଉ ଗାଧୋଇଦେବା ଚାଲ। ଥଣ୍ଡା ବି ପ୍ରବଳ ଲାଗିବ। ଖରା ଖରା ଲାଗୁଛି, ହେଲେ ବେଶୀ ଥଣ୍ଡା ଲାଗୁନି, କିନ୍ତୁ ସନ୍ଧ୍ୟାବେଳେ ପ୍ରବଳ ମାନେ ଏପଟେ ପୁରା ଛାଇ ହେଇଯାଇଥାଏ ହେଲା। ଆଉ ହେଲା ତ ଛାଇ ହେଇନି। ତ ଚାଲ, ଆଗରେ ଗାଧୋଇ ନେବା ହେଲା। ସୋ ଫ୍ରେଣ୍ଡସ୍, ସୋ ଦେଖିନିଅନ୍ତୁ, ବର୍ତ୍ତମାନ ମୋର ନୂଆ ଡ୍ରେସ୍ ମୁଁ ପିନ୍ଧିଦେଲି ଆଉ ବେନିୟନ ଟାଣି ଦେଇଥିଲେ। ଆଉ ଏଇଠି ଅଛି ଆମର ଋତିକ ବାବାର, ତାର ବି ଏଇଠି ଅଛି, ତାର ବି ହଳଦିଆ, ଦୁଇ ଜଣଙ୍କର ହଳଦିଆ ହଳଦିଆ। ଆଉ ଥଣ୍ଡା ପ୍ରବଳ ଲାଗୁଥିଲା ନା, ପୋଖରୀରେ ଗାଧୋଇକି ଆସିଲି। ଇଏ ବି ତାର ଗାଧୋଇ ସାରିଲା, ଦେଖିନିଅନ୍ତୁ ମୋର ଚୁଙ୍ଗୁଡ଼ୁ ମୁଣ୍ଡୁ ଲୁଙ୍ଗୁଡ଼ୁ ବାବା, ଲୁଙ୍ଗୁଡ଼ୁ ବାବା ପର କରେଗା। ଆଉ ସେ ବି ତା ଡ୍ରେସ୍ ଫ୍ରେସ୍ ପିନ୍ଧିବ। ତ ବର୍ତ୍ତମାନ କିସ କରବା? ପୂଜା କି କରବ ପୂଜା କିଏ ଜାଣି। ଆଉ ଆସିକି ନାହିଁ ମାନେ ପୁରା ଡ୍ରେସ୍ ପିନ୍ଧିଦେଲି ନା, ବହୁତ ଥଣ୍ଡା ଲାଗୁଥିଲା। ଆଉ ମାନେ ପୋଖରୀରେ ଗାଧେଇଦେଲି। ପୋଖରୀର ପାଣିଟା ମାନେ ଆମର ମାନେ ପୋଖରୀ ପାଣିଟା ଜମା ହେଇକି ରହିছে ନା, ଯିବା ଆସିବା କାହିଁ ମାନେ ସେଇ ପୋଖରୀ ଭିତରେ ହିଁ ଥାଇ ଆଉ ବହି ଯାଏନି, ନହେଲେ ପାଣିଟା ଏତେ ଥଣ୍ଡା ଲାଗତାନି। ଆଉ ସକାଳୁ ସକାଳୁ ଏତେ ଥଣ୍ଡା ଲାଗେନି, ଆଜି ପ୍ରବଳ ମାନେ ଥଣ୍ଡା ଲାଗିଲା। ମାନେ ମୁଁ ଯେତେବେଳେ ସନ୍ଧ୍ୟାବେଳେ ଗାଧାଏ ଏତେ ବି ମୋତେ ଥଣ୍ଡା ଲାଗେନି। ଆଉ ଆସିକି ନାହିଁ ରାଇକିରି ଫଟାଫଟ ଡ୍ରେସ୍ ଫ୍ରେସ୍ ପିନ୍ଧିନେଲି। ଆଉ ଏଇ ପ୍ୟାଣ୍ଟଟା ଦେଖିନିଅନ୍ତୁ, ଏଇଟା ହେଉଛି କାଳୀ ପୂଜାର ପ୍ୟାଣ୍ଟଟା। ଆଉ ପ୍ୟାଣ୍ଟ ଆଣି ଦେଇଥିଲି, ଖାଲି ବେନିୟନଟା ଗୋଟେ ଆଣି ଦେଇଛନ୍ତି। ଦେଖିନିଅନ୍ତୁ, ପଇସା ପତ୍ର ଟିକେ ସର୍ଟ ତ, ସେଥିପାଇଁ ଖାଲି ଏଇ ବେନିୟନଟା ଆଣି ଦେଇଛନ୍ତି। ମୁଁ ଭାବୁଥିଲି ମୋତେ ଲୁଜ୍ ହେବ ତ, କିନ୍ତୁ ପୁରା ଠିକ୍ ହେଇଗଲା। ଦେଖିନିଅନ୍ତୁ, ଭାବୁଥିଲି ଫିଟିଂ କରିବା ପାଇଁ ପଡ଼ିବ, ତ ଠିକ୍ ହେଲା, ମାପର ହେଲା। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ସୋ ମା ବର୍ତ୍ତମାନ କିସ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚନ୍ଦନ ଘଷା ଚାଲିଛି ବର୍ତ୍ତମାନ।
ଫୁଟା ଫୁଲେ କରେ।
ହଁ।
ଫୁଟା ଫୁଲେ ଟାଣି।
ସୋ ବର୍ତ୍ତମାନ ଚନ୍ଦନ ଟୀକା ଗୋଟାନି।
କି দিব ଗୋଟାଇ দিব ଲିବି।
ନାଇଁ, ଗୋଟା ନାଇଁ, ଥାଉ, ଛୁଆ ଲୋକ ଦେ ଦେ। ବାସ୍, ବର୍ତ୍ତମାନ ମୋର ହେଇଗଲା।
ଆରେ ପେଲାଇଦେଲି ବାବୁ।
ଗୋଟେ ଏକା ଏକା ନାଇଁ, ସେ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିନି, ଲଙ୍ଗଲୁଟରେ ତାকে ସେମିତି ଇଏ କରିଦବ। ପ୍ୟାଣ୍ଟ ସାର୍ଟ ପିନ୍ଧୁ।
ପିନ୍ଧିଲ, ଏଟା ପିନ୍ଧିଲ।
ହଁ, ଏଇଟା ଆସିଗଲା। ଆସ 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 ଆସ। ଏ ଦେଖନ୍ତୁ ଋତିକ ବାବୁ, ଆମ ଦୁଇ ଜଣଙ୍କ ସାରା ପୁରା ଧଳା ଧଳା, ହଳଦିଆ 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 ହଳଦିଆ।
ଦେଖା ଏବାଟେ ଦେଖା।
ବର୍ତ୍ତମାନ ଡାକୁଛି, ମତେ ଦେଇଛି ଟିକାଟା, ଯିଏ ଦେଖୁଛି।
ଦେଖା ଦେଖା।
ଆଉ ବର୍ତ୍ତମାନ ବାବୁ ଏ ଗୋଟା ଦେଇଦେ, ତୋର ପ୍ୟାଣ୍ଟ ସାର୍ଟ ଦେଇଦେ। ନା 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 ନା। ଶୁଖିଗଲା କି?
ରାତ କେତେ?
ମୁଣ୍ଡଟା କୁଣ୍ଡେଇ ଦିଏ ଦେ।
ହଁ, ମତେ ଯେତେବେଳେ ଦେଲା ଚନ୍ଦନ ଟିକା, ସିଏ ତାର ଘୁରି ଘୁରିକି ଦେଖୁଛି, କହୁଛି କିସ ଦେଲା କେଜାଣି, ଆଉ ସେ ଜାଣିପାରୁନି ନା।
ଦେଖାଉ।
ଏ ବାବା, ଏ ଦିଅ, ଇଏ କରିଦିଅ।
ମୋବାଇଲରେ ଦେଖୁଛନ୍ ନା, ଲୋକ ଦେଖୁଛନ୍ ନା।
ହୁଁ, ହେଇଗଲା ହେଇଗଲା ହେଇଗଲା, ପୁରା ହଳଦିଆ ହଳଦିଆ, ମ୍ୟାଚିଂ ମ୍ୟାଚିଂ, ବାପୁ ପୁରା ମ୍ୟାଚିଂ।
ଆମେ ଦେଖୁଛି।
ତାର ଭ୍ୟାଲିଡିଟି ସରିଯାଇଛି, କାଢ଼ି ଆଣି ଦେଖିବ। ତେଣୁ କରି ତାର ଆୟୁଷ ସରିଯାଇଛି ବହୁତ ଦିନ ହେଲା। ହେଇଗଲା ପୁରା, ୟାକୁ ପୁରା ବାନ୍ଧି କରିଦେଲେ ପୁରା ଚାରି ସାଇଡ୍। ମୋର ଗୋଟେ ହିଁ ଏ ଛୁଆ ଲୋକ ତାର ପୁରା। ଏ ଦେଖନ୍ତୁ, ହଳଦିଆ ହଳଦିଆ।
ହସୁଚିଲୋ, ହସୁଚିଲୋ, ହସୁଚି।
ବର୍ତ୍ତମାନ ଖାଇବା ପାପା, ପାପା ଖାଇବା ବର୍ତ୍ତମାନ ପାପା ନା ବାପା, ପାପା ଖାଇବା ନା। ଇଏ ତ ତାର ଖାଇସାରିଛି ସକାଳୁ ଅନ୍ଧାରୁ, ମୁଁ ଖାଇନି। ସो ବର୍ତ୍ତମାନ ଚାଲନ୍ତୁ ଆମର ଖିଆପିଆ ଆରମ୍ଭ କରିବା। ଭୋକ ବି ପ୍ରବଳ ଲାଗୁଛି, ବ୍ରସ୍ କରିଦେଇଛେ ନା ସକାଳୁ, ତେଣୁ କରିକି ଆଜି ଭୋକ ଲାଗୁଛି, ନହେଲେ ମୋର ଏପର୍ଯ୍ୟନ୍ତ ମୋର ବ୍ରସ୍ ହେଇଥାଇନି ଆଉ ମୋତେ ଭୋକ ବି ଲାଗୁଥାଇନି।
ର ର ର, ଦେଖିଆ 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 ଦେଖିଆ, ହଁ।
ସୋ ଚାଲ ଆଗ ପିଠା କିସ ହେଇଛି, କିସ ପିଠା, କିଛି ତ ପିଠା କରିନାହାନ୍ତି ବୋଧେ, ରାତିରେ ଉଠିକି କରିବେ ବୋଲି କହୁଥିଲେ। ଆଉ ସବୁ ଥଣ୍ଡାରେ ସବୁ ତ ଶୋଇ ରହିଲେ, ଆଉ କିଛି ପିଠା କରିନି। କାଇଁ ସେ କାହା ନା ବାବୁଟା ରହିଯା ରହିଯା। ବର୍ତ୍ତମାନ ଓହ୍ଲେଇଗଲା ସେ। ଆଉ ତରକାରୀ ସେଇଟାରେ ତରକାରୀ କରୁଛୁ କେନା? ବର୍ତ୍ତମାନ ଦେଖନ୍ତୁ, ଆମର ଡେକ୍ଚିରେ ହେଉଛି ତରକାରୀ, ମାନେ ପ୍ରଥମ ଥର, ଆଗରୁ କେବେ କରାହେଇନଥିଲା। କଢ଼ାରେ କି ହେଇଛି ମସଲା କଷା, ସେଗାରେ ଏଇ ମାଂସ କରାହବ। ଏଠି ତଳେ ଅଛି, ଏଠି ତଳେ ଅଛି, ଦେଖିନିଅନ୍ତୁ। ଆଉ ଏଇଠି ଆମର ଏଗୁଡ଼ା କଷା ଗୁଡ଼ା ହେଉଛି। କଷା ହେଲେ ମୁଢ଼ି ଦିଟା, ମୁଢ଼ି ଅଛି, ଖାଇ ଦିଆଯିବନି ନା? ଭାତ ହେଇଯାଇଛି, ଭାତ ହେଇଯାଇଛି, ଭାତ ହେଇଯାଇଛି। ତାହେଲେ ଭାତ ହିଁ ଡାଇରେକ୍ଟ ଖାଇଦିଅ, ମୁଢ଼ି କିଣି ଖାଇବା। 9ଟା 10ଟା ହେଇଗଲା, ମୁଢ଼ି ଖାଇକି ପେଟ ଗରମ ହେଇଯିବ ଡାଇରେକ୍ଟ। ସେ ବିରି ପିଠା ଟିକେ ଦେନା, କେଠି ଅଛି? ସୋ ବର୍ତ୍ତମାନ ସୋ ଚାଲ, ଏ ରହିଲା ଆମର ବିରି ପିଠା। ଆଉ ବିରି ପିଠା ଗୋଟେ ଖିଆଯାଏ ବୋଲିକି କୁହନ୍ତି ପଣା ଲୋକ, ମାନେ ନୂଆ ବିରିର ପିଠା। ଆଉ ମାନେ ତ ସକାଳୁ ଖାଇସାରିଛନ୍ ବାପା ବି, ବାପା ତ କ'ଣ ନାହିଁ ତ ହେଲେ ବି ଖାଇ ଦେଇଥିଲେ, ମାନେ ପିଠା ହେଇଥିଲା ହିସାବରେ। ଆଉ ମୁଁ ଖାଇନଥିଲି, ମୁଁ ତ ପଣୁଆ ତ ସେଥିପାଇଁ ନ ଗାଧେଇଲେ ନ ନୂଆ ଡ୍ରେସ୍ ପିନ୍ଧିଲେ ମୋତେ ଖାଇଥିବି ଦେବେନି, ବାହାରେ ପିଟିବେ, ତେଣୁ କରିକି ମୁଁ ଖାଇନଥିଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ଚାଲିଛି ଆଉ ଥରେ ମାଂସ କଷା। ସେଗୁଡ଼ା ଗୋଟେ ଆମର ଥରେ ହେଇଯାଇଛି, ସେଟା ଅଳ୍ପ, ଆଉ ଏଗୁଡ଼ା ବେଶୀ ଏଇଟା ତରକାରୀ ହେବ, ସେ ଖାଲି କଷା। ଇଏ ଆଣିକି ତାର କିସ କରୁଛି ଦେଖନ୍ତୁ। ଅଡ଼ ଅଡ଼। ହଁ, ଏଟା ତାର ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ। କେତେଟା ଡ୍ରେସ୍ ହବ ତ ନାନା? କେତେଟା? ଆଠଟା। କିଏ କିଣି ଦେଇଛି? କିଏ କିଣି ଦେଇଛି ନାନା? ବାବୁଟା କିଣିଛି। ଏଟା ମୋ ଟୁପିଟା ନେଇକି ରଖିଦେବୁ ଯା ନାନେ। ଥାଉ ଦେବୁ ଯା।
କେତେ ଦିନ ପାଇଁ
ହଁ ଯା। କିସଟା ଦେ, କାନରେ ପୁରଉଛି। ଟୁପିଟା ଥାଉ ଦେବୁ ଯା। କଷା ମାଂସ, ମାଂସ କଷା ଦେ ଦେ, ମୁଁ ଖାଇବି। ଆରେ ଏ କାଢ଼ିକି ରଖିଦେଲୁ ଯେ। ସନ୍ଧ୍ୟାବେଳେ ଲାଗି କିସଟା? ହେଁ, କିସଟା? ବାବୁଟା। ଥଣ୍ଡାରେ ତାର ମାନେ ଟନ୍ଟା ପୁରା ବଦଳି ଯାଇଛି, ମୋଟା ହେଇଯାଇଛି ପୁରା, ଡିଆଁ ମାରୁଛି ପୁରା। ସୋ ଫ୍ରେଣ୍ଡସ୍, ଆଉ ଆମର ଖିଆପିଆ ଆମର ବର୍ତ୍ତମାନ ସମସ୍ତଙ୍କର ସରିଗଲା ହେଲା ଥରେ, ଆଉ ଥରେ ଖିଆ ହବ ଦ୍ୱିପହର ବେଳକୁ। ଆଉ ବର୍ତ୍ତମାନ ଆମର ରୀତିକା ଭାଇ ଏଠି ଶୋଇଛି, ଦେଖିନିଅନ୍ତୁ। ଆଉ ୟାର ମାନେ ଗୋଟେ ଡ୍ରେସଟା ସେଟା ଯେଉଁଟା ବାପା ଆଣି ଦେଇଥିଲେ ହେଲା, ହଳଦିଆଟା କେଡ଼େ ଗଲା, ସେଟା କେଠି ରଖିଦେଇଛନ୍। ଆଉ ମାନେ ଏଇ ଟାଇପ୍ର କଲର୍ଟା, ସେ ହଳଦିଆ କଲର୍ଟା ବାପା ଆଣି ଦେଇଥିଲେ। ଆଉ ଏଇ ଲାଲଟା ଯେଟା ପିନ୍ଧିକି ଶୋଇଛି ଦେଖିନିଅନ୍ତୁ, ଏଇଟା ଆଣି ଦେଇଥିଲି ମୁଁ, ମୋ ପାଇଁ କି ଯାଇଥିଲୁ ସେଦିନ, ସେଇଟା ଆମେ ଆଣି ଦେଇଥିଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ପିଙ୍କି ପାଖକୁ, କିଏ କିଆଡ଼େ ଗଲା। ଆଉ ସିଏ ଖାଇବା ସାରିକି କିଆଡ଼େ ତ ଯାଇଛି, ଦେଖା ମିଳୁନି ତାକୁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଖୋଜିବା ପାଇଁ। ରହିଲା ଚପଲ ଏଇଠି, ଆଉ ଚପଲ ଗୁଡ଼ାକ ପିନ୍ଧି ନେବା। ଆଉ ବର୍ତ୍ତମାନ ଏଠି ଜେଜେମା ବସିଛି, ତାର ବସିକି ତାର ବ୍ଲାଉଜ ସିଲେଇ କରୁଛି। ସୋ ଚାଲ ବର୍ତ୍ତମାନ ଯିବା, ସେଇଠି ବସିଛି, ସେଇଠି ଦେଖନ୍ତୁ, ସେଇଠି ବସିଛି, ତ ଦେଖା ବି ଯାଉନି। ବର୍ତ୍ତମାନ ଯିବା, ଚାଲନ୍ତୁ ତାର ପାଖକୁ। ଏଇଟା ସେଇ କି ପାଇଁ ତାର ବସିଛି କିଏ ଜାଣ। ଏଠି କାଲି ତ ଗୋବର ଦିଆଯାଇଥିଲା, ଦେଖିନିଅନ୍ତୁ, ଆଜି ଏତେ ଧୂଳି ଉଡ଼ୁନି। ଆଉ ଇଏ ବସିଛି ଏଇଠି। ସକିଆ ହୁଆ ରେ ବାବୁଆ, କିଏ ଲାଗେ?
କିଛି ନା।
ହେଁ, କାନ୍ଦୁଛି ନା ତାର କି ହେଲା ବେ ହେବେଲି। ସो ବର୍ତ୍ତମାନ ଦେଖନ୍ତୁ, ଏଇ ସେଇଠି ବସିକି କିସ ତାର କରୁଛି କେଜାଣି। କି ହେଲା କହିଲେ ସିନା। ହେଁ।
ସମସ୍ତିକା ବାପ ଘରୁ ଅଷ୍ଟମୀ ଆସୁଛି। ଆଉ ବାବୁ ପାଇଁ ଆସିନି।
ଓହୋ, ଆଉ ଆମର ତ ମାନେ ସେ କହୁଛି ଯେ ମାନେ ସମସ୍ତଙ୍କର ମାନେ ଘରୁ ମାନେ ବାପ ଘରୁ ମାନେ ଛୁଆ ପାଇଁ ଆସିଥାଏ, ଆଉ ମାନେ ଡ୍ରେସ୍ ଫ୍ରେସ୍ ଯାହା କିଛି ଆସିଥାଏ, ପିଠାପଣା ଆସିଥାଏ। ସୋ ଆମର ଏଥିବା ପାଇଁ ଆସିନି। ସୋ ଆସିନି କାରଣ ଫ୍ରେଣ୍ଡସ୍ ହେଉଛି ଆମର ତା ବାପା ଇଚ୍ଛା ବିରୋଧରେ, ମାନେ ତାଙ୍କ ଘର ଇଚ୍ଛା ବିରୋଧରେ ଆମର ତ ମ୍ୟାରେଜ୍ ହେଇଥିଲା, ତେଣୁ କରିକି ସେମାନେ କିଛି ଦେଇ ପଠେଇ ନାହାନ୍ତି। ଆଉ କିସ ଆଉ କରିବା, ଭାଗ୍ୟ ତ ଆମର ଖରାପ ପ୍ରଥମରୁ ହିଁ। ଆଉ ତାଙ୍କ ଘର ଲୋକ ମାନେ ଏପର୍ଯ୍ୟନ୍ତ ବି ମାନେ ଆମର ବାହାଘର ହେଇଗଲା 2-3 ବର୍ଷ, 3 ବର୍ଷ ପାଖାପାଖି ହେଲା, 3 ବର୍ଷ ପ୍ଲସ୍ ବୋଧେ ହେଲା। ସୋ ବର୍ତ୍ତମାନ ସୁଦ୍ଧା ଆମ ଘରକୁ ଆସନ୍ତିନି ସେମାନେ ବୁଲିବା ପାଇଁ ହେଲା, ମାନେ ଏମିତି କିଛି ଇଏରେ ବି ଆସନ୍ତିନି, ଖୋଜିଲେ ବି ଆସନ୍ତିନି, ଆଉ କଥାବାର୍ତ୍ତା ବି ହୁଅନ୍ତିନି। କିସ ଆଉ କରିବା, ଭାଗ୍ୟ ବହୁତ ଖରାପ ଆମର। ଆଉ ମୁଁ କିନ୍ତୁ ଅବଶ୍ୟ ଯାଏନି, ମାନେ ମୋତେ ଯାଇତେ ବି ଇଚ୍ଛା ହୁଏନି ସେଠି, କଥାବାର୍ତ୍ତା ତା ସହିତ ବି ଇଚ୍ଛା ହୁଏନି ମୋତେ। ଆଉ ୟା ତ ତା ନିଜ ଘର ନା, ତେଣୁ କରିକି ତା ମନ ଟିକେ ଟିକେ ହୁଏ। ଆଉ ପର୍ବ ଆଜି ତ ଆସିଥାନ୍ତା, ତା ଘରୁ ଆସିଥାନ୍ତା ଡ୍ରେସ୍ ଫ୍ରେସ୍, ଯଦି ନ ମାନେ ଆମେ ତ ଆଣିଦେଇଛୁ ବୋଲିକି, ବାପା ଆଣି ଦେଇଥିଲେ ତାହେଲେ, ମୁଁ ଆଣି ଦେଇଥିଲି ତାହେଲେ, ମୁଁ ଯଦି ନ ଆଣି ଦେଇଥିଲି ତାହେଲେ କିଏ ପିନ୍ଧିବ? ମୋର ବି ମୋତେ ବି ଆଣିକି ଦିଅନ୍ତିନି। ମୋର ବି ଛୋଟବେଳୁ ମୋତେ ଦେଖିନିଅନ୍ତୁ, ମୋର ବି ଘରେ ହିଁ ଆଣି ଦେଇଛନ୍ତି ଛୋଟବେଳୁ, ମୋତେ ବି ମାନିବା ପାଇଁ ଆସନ୍ତିନି।
ଆଉ ଓଡ଼ିଆ ଘର ଯେହେତୁ, ତେଣୁ ଓଡ଼ିଆ ଘରେ ମାନନ୍ତି ବେଶୀ ହେଲା। ଆଉ ବଜାର ଧାରିଆ ଲୋକ ତ ସମସ୍ତଙ୍କର ସେପଟେ ସେମିତି ଚାଲେ। ଆମ ଲୋକାଲ୍ ପଟେ ଏତେ ଲୋକ ମାନେ ସେମିତି ମାମୁଁ ଘରୁ ଆସେନି, ଖାଲି ନିଜ ଘରେ ହିଁ କିଣିକି ଦିଅନ୍ତି। ସୋ ଆଉ ଯାହା ବି ହଉ, ଆଉ ନ ଆସିଲା ତ ନାହିଁ, ଆଉ କିସ କରିବା। ଆଉ ଯଦି ଦେଖବା, ଯଦି ପରେ ଯଦି କିଣିକି ଦେବେ, ଯଦି ପଠେଇ ପାରିଲେନି ହେଲେ। ତା ମା ଅବଶ୍ୟ ଲୁଚି ଲୁଚି କଥା ମାନିବା ସହିତ ହେଲା। ତା ବାପା କିନ୍ତୁ ରାଗିକିନା ରହିଛନ୍, ତାଙ୍କ ମୁଣ୍ଡ ତ ଏଇଲା ବି ଥଣ୍ଡା ହେଇନି। ସୋ ଦେଖାଯାଉ, ଯଦି ଭବିଷ୍ୟତରେ କେବେ ଯଦି ଥଣ୍ଡା ହେବ ହେଲେ କିସ କରିବା। ଆଉ ଭାଗ୍ୟ ତ ଆମର ଖରାପ ଆଉ।
ତୁମେ ବି ସେମିତି ବାପା ମା ଇଚ୍ଛାରେ ବାହା ହବ ସମସ୍ତେ।
ହଁ।
ଏମିତି
ମାନେ ଆପଣମାନେ ଏମିତି ଭୁଲ କରନ୍ତୁନି ଯେ ମାନେ ପସ୍ତେଇବାକୁ ପଡ଼ୁଛି। ମାନେ ଲଭ୍ କରିକି ଯଦି ବାହା ହେଉଛନ୍ତି, ବାହା ହୁଅନ୍ତୁ, ମନା ନାହିଁ, କିନ୍ତୁ ମାନେ ବାପା ମାଆଙ୍କ ଇଚ୍ଛାରେ ବାହା ହେବେ।
ବାପା ମା ଇଚ୍ଛାରେ ବାହା
ଯଦି ବାପା ମାନେ ହଁ, ଆଉ ରାଜି ମାନେ ଥିବେ, ତେଣୁ କରିକି ବାହା ହେବେ।
ପଚାରିକିନା ନହେଲେ ଆମେ ଯେମିତି ପସ୍ତେଉଛେ।
ପସ୍ତେଇବେ ଆପଣମାନେ ବି ଆଉ।
ଛୁଆ ରୀତିକ ବାପା ସବୁବେଳେ ମାମୁଁ ମାମୁଁ କୁହେ, କିନ୍ତୁ
ଆଉ
ମାମୁଁ ଘରକୁ ଯାଇପାରୁନି, କିଛି କରିପାରୁନି।
ଘରକୁ ବି ଯାଇପାରେନି, ଆଉ କିସ କରିବା।
ସବୁବେଳେ ମାମୁଁ ଯିବି, ମାମୁଁ ଯିବି।
ହୁଁ, ସବୁବେଳେ ମାମୁଁ ଯିବି କହିବ ରୀତିକ ବାବା। ସେ ଛୋଟିଆ ଚିମିଆ ଚୁଇଁଟା, ଆଉ କିସ ଜାଣିଛି ସେ। ଆଉ ଯଦି ଆପଣମାନେ ଲଭ୍ କରିକି ବାହାଉଛନ୍ତି, ତାହେଲେ ବାପା ମାଆଙ୍କ ଇଚ୍ଛାରେ ବାହା ହୁଅନ୍ତୁ ହେଲା। ଏମିତି ମାନେ ଅନିଚ୍ଛା, ତାଙ୍କ ଇଚ୍ଛା ବିରୋଧରେ ବାହା ହୁଅନ୍ତୁନି, ନହେଲେ ବହୁତ ପସ୍ତେଇବେ। ଏମିତି ମାନେ ଘରକୁ ବି ଯାଇପାରିବେନି, କିଛି ନାହିଁ। ଯଦି ଆପଣ ଇଚ୍ଛା ଥିଲେ ବି ଯାଇପାରିବେନି।
ଇଚ୍ଛା ଥିଲେ ବି ଯାଇପାରୁନି।
ବାହାଉଛନ୍ତି ମାନେ ଦୁଇ ଜଣଙ୍କ ଯାକ ବାପା ମା, ଘର ଲୋକ ରାଜି ଥିଲେ ଯାଇକି ଯାଇ। ଆମ ଘରେ ତ ସେମିତି।
ମୋ ବାପା ତ ଟୋଟାଲି ମୁହଁ ବି ଖୋଲନ୍ତିନି। ଟୋଟାଲି ଦେଖନ୍ତିନି, ମୋ ଚେହେରା ହିଁ ଦେଖନ୍ତି।
ତ ମାନେ ଆମ ଘରେ ତ କିଛି ନାହିଁ ହେଲା, ୟାଙ୍କ ଘରେ ବେଶୀ ଇଏ, ଆମ ଘରେ ସେମିତି କିଛି ନାହିଁ।
ମୁଁ ତାଙ୍କ ପାଇଁ ମରିଯାଇଛି, ସେମାନେ ଭାବିନି।
ହୁଁ, ସେଇପାଇଁ କଥା ହୁଅନ୍ତିନି ଆଉ। ହଉ, ଯାହା ହଉ, ଆଉ ଦେଖାଯିବ ଆଉ କିସ ହବ ଆଗକୁ। ସୋ ଚାଲନ୍ତୁ, ବାସ୍ ଆଜକା ବ୍ଲଗ୍ଟା ବାସ୍ ଏତିକି। ଆଉ ମାନେ ଇମୋସନାଲ୍ ଆଡ଼କୁ ପଳେଇଲା ଆଜିକା ବ୍ଲଗ୍ଟା। ଆଉ ଭାବୁଥିଲି ବସେଇ ବୋଲିକି ଇମୋସନାଲ୍ ଆଡ଼କୁ ପଳେଇଲା, ଆଉ କିସ କରିବା। ସୋ ଯାହା ବି ହଉ, ଆଜକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମାନେ ଅଷ୍ଟମୀ ଦିନ କି କାଁ ଦେବା ପାଇଁ ପଡ଼ିଲା ପିଙ୍କି ମାମା। ଆଉ ଯାହା ବି ହଉ, ଟିକେ ବସି ଦେଖି ନିଅନ୍ତୁ। ଆଜକା ଚ୍ୟାନେଲ୍ରେ ବାସ୍, ମାନେ ଆଜକା ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। So seven friends, bye bye, take care. ଆଉ ବ୍ଲଗ୍ଟାକୁ ଏମିତି ଦେଖୁଥାନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care.